ପ୍ରଣାମ, ତତ୍ତ୍ୱମୋହୀ କାର୍ଯ୍ୟକ୍ରମକୁ ସ୍ୱାଗତ। ଆମେ ସମସ୍ତେ ଜାଣିଛେ, ମାନିଛେ ଯେ ଭଗବାନ ଏକ। ଭଗବାନ ଏ ସଂସାରକୁ ନିର୍ମାଣ କରିଛନ୍ତି। ଭଗବାନ ପ୍ରତ୍ୟେକ କଣକଣିକାରେ ବିଦ୍ୟମାନ ଅଛନ୍ତି। ସେଇ ଆମେ ହିଁ ଫେର ଭଗବାନଙ୍କୁ ବିଭିନ୍ନ ରଙ୍ଗ ରୂପ, ବିଭିନ୍ନ ଆକାର ଆକୃତି ଦେଇକିରି, ବିଭିନ୍ନ ଧର୍ମର ପନ୍ଥର ନିର୍ମାଣ କରିକିରି କେଉଁଠି ମୋ ଭଗବାନ ବଡ଼ ତ କେଉଁଠି ଆପଣଙ୍କ ଭଗବାନ ଛୋଟ ରୂପରେ ପାତର ଅନ୍ତର କରୁଛେ। ଆର ମୁଖ୍ୟ କାରଣ ଆଜ୍ଞା ସଦ୍ଜ୍ଞାନର ଅଭାବ। ଆଜି ଆମେ ଏ ଭିଡ଼ିଓ ମାଧ୍ୟମରେ ଉପନିଷଦର ଗୋଟେ ମହାବାକ୍ୟକୁ ଆଧାର କରିକିରି ଭଗବାନ ଏକ କେମିତି, ଭଗବାନ ପ୍ରତ୍ୟେକ କଣକଣିକାରେ କେଉଁ ପରିକା ଅଛନ୍ତି ବୁଝିବା ପାଇଁ ଚେଷ୍ଟା କରିବା। ଛାନ୍ଦୋଗ୍ୟ ଉପନିଷଦର ଗୋଟେ ମହାବାକ୍ୟ ହେଲା ସର୍ଵମ୍ ଖଲ୍ୱିଦମ୍ ବ୍ରହ୍ମ ନେହ ନାନାସ୍ତି କିଞ୍ଚନ। ସର୍ଵମ୍ ଖଲ୍ୱିଦମ୍ ବ୍ରହ୍ମ ନେହ ନାନାସ୍ତି କିଞ୍ଚନ। ଆର ତାତ୍ପର୍ଯ୍ୟ ଅର୍ଥ ହେଲା ସର୍ଵମ୍ ଖଲ୍ୱିଦମ୍ ବ୍ରହ୍ମ, ସମସ୍ତେ ଯାହାକୁ ବି ଦେଖୁଛନ୍ତି ସିଏ ବ୍ରହ୍ମ ହିଁ, ସିଏ ଈଶ୍ୱର ହିଁ, ସିଏ ଭଗବାନ। ନେହ ନାନାସ୍ତି କିଞ୍ଚନ, ଭଗବାନଙ୍କ ଛଡ଼ା ଏ ସଂସାରରେ ଆଉ କିଛି ବି ନାହିଁ, କିଛି ବି ନାହିଁ, ସମସ୍ତେ ଭଗବାନ। ଦେଖନ୍ତୁ, ଆମେ ସମସ୍ତେ କଥାକୁ କେଉଁଠି ନା କେଉଁଠି ପଢ଼ିଛେ, ଶୁଣିଛେ ଯେ ଭଗବାନ ଏ ସଂସାରକୁ ନିର୍ମାଣ କରିଛନ୍ତି, ଭଗବାନ ଏ ସୃଷ୍ଟିର କର୍ତ୍ତା। ମାନେ ଭଗବାନ ଏ ସୃଷ୍ଟିକୁ ନିର୍ମାଣ କରିଥିବା ପୂର୍ବରୁ ସୃଷ୍ଟିରେ କିଛି ବି ନଥିଲା। ଭଗବାନ ଏ ସୃଷ୍ଟିକୁ ନିର୍ମାଣ କଲା ପରେ ବି ଭଗବାନ ହିଁ ନାହାନ୍ତି କି? ଏମିତି ବୁଝନ୍ତୁ। ଆମେ ଅନେକ ଭିଡ଼ିଓରେ ଏ କଥାକୁ ଚର୍ଚ୍ଚା ହିଁ ବୁଝିପାରିଥିଲେ। ଆମେ ବୁଝିଥିଲେ ଯେ ଗୋଟେ ସୁନାରେ ବିଭିନ୍ନ ଅଳଙ୍କାର ତିଆରି ହୁଏ। ଯେତିକ ବି ଅଳଙ୍କାର ତିଆରି ହେଇଛି, ପ୍ରତ୍ୟେକ ଅଳଙ୍କାରର ମୂଳ ପଦାର୍ଥ ସୁନା ନୁହେଁ କି? ଆମେ ଏଇ ଭିଡ଼ିଓ ମାନେ ଏଇ ଚ୍ୟାନେଲରେ ଗୋଟେ ଭିଡ଼ିଓରେ ଏ କଥାକୁ ବି ବୁଝିଥିଲେ। ମାଟି ଦେହରେ ବିଭିନ୍ନ ମାଟି ପାତ୍ର ନିର୍ମାଣ ହୁଏ। ହାଣ୍ଡି, କେଉଁଠି ମାଠିଆ, ସୁରେଇ, ଦୀପ, ସରା, ବିଭିନ୍ନ ପ୍ରକାର ମାଟିର ବସ୍ତୁ ନିର୍ମାଣ ହୁଏ। ଏ ସମ୍ପୂର୍ଣ୍ଣ ମାଟି ବସ୍ତୁରେ ତିଆରି ହେଇଥିବା ବସ୍ତୁର ମୂଳ ପଦାର୍ଥ ମାଟି ନୁହେଁ କି? କାଠ ଦେହରେ ଆମେ ଟେବୁଲ କରୁଛେ, ଚେୟାର କରୁଛେ, ପିଢ଼ା କରୁଛେ, ପନିକି ପଟା କରୁଛେ, କେତେ କ'ଣ ଆକାର ଆକୃତି ଦେଉଛେ। ଏ ସମ୍ପୂର୍ଣ୍ଣ କାଠ ଦେହରେ ତିଆରି ହେଇଥିବା ବସ୍ତୁର ମୂଳ ପଦାର୍ଥ କାଠ ନୁହେଁ କି? ଠିକ୍ ସେଇ ନ୍ୟାୟରେ ଭଗବାନ ଯେହେତୁ ଏ ସଂସାରକୁ ନିର୍ମାଣ କରିଛନ୍ତି, ଭଗବାନ ଯେହେତୁ ପ୍ରତ୍ୟେକ କଣକଣିକା ଭିତରେ, ପ୍ରତ୍ୟେକ ବସ୍ତୁ ପଦାର୍ଥ ଭିତରେ ଅଛନ୍ତି, ପ୍ରତ୍ୟେକ ବସ୍ତୁର ପ୍ରତ୍ୟେକ ସ୍ୱରୂପର ଆକାରର ଆକୃତିର ଆଧାର ହେଲେ ଭଗବାନ। ଆସନ୍ତୁ ଆମେ ଆଉ ଟିକେ ଗଭୀର ଭାବରେ ଚର୍ଚ୍ଚା ହେଇକି ଭଗବାନଙ୍କୁ ବୁଝିବା ପାଇଁ ଚେଷ୍ଟା କରିବା। ଏଠି ଦେଖନ୍ତୁ, ଭଗବାନଙ୍କୁ ବୁଝିବା ପାଇଁ ହେଲେ ସେ ଏକ ଭଗବାନଙ୍କୁ ଆମେ ବିଭକ୍ତ କରିକି ବୁଝିବା ପାଇଁ ଚେଷ୍ଟା କରିବା, ଯାହାଫଳରେ ଆମେ ସହଜ ରୂପରେ ଭଗବାନଙ୍କୁ ବୁଝିପାରିବା। ଭଗବାନ ଦୁଇଟା ରୂପରେ ସଂସାରରେ ଲୀଳା ରଚେଇଛନ୍ତି। ଏକ ହେଲେ ମାୟା, ଦ୍ୱିତୀୟ ହେଲା ବ୍ରହ୍ମ କି ଚେତନା ଚୈତନ୍ୟ କୁହନ୍ତୁ। ଚେତନା ଚୈତନ୍ୟ ବ୍ରହ୍ମ ହେଲେ ଆଧାର, ମୂଳ। ଆଚ୍ଛା, ଆପଣଙ୍କ ଶରୀରକୁ ଆପଣ ନିଜ ସ୍ୱରୂପ ଭାବିଛନ୍ତି। ସେଇ ଶରୀରକୁ ଆଧାର କରିକି ଯଦି ଆମେ ବୁଝିବା ପାଇଁ ଚେଷ୍ଟା କରିବା, ଶରୀର ଭିତରେ ମନର ଦ୍ରଷ୍ଟା, ହୃଦୟର ଦ୍ରଷ୍ଟା ବନିକିରି ମନ ଇନ୍ଦ୍ରିୟଙ୍କର ଆଧାର ରୂପରେ, ଚେତନା ରୂପରେ, ବ୍ରହ୍ମ ରୂପରେ, ଚୈତନ୍ୟ ଶକ୍ତି ରୂପରେ ଭଗବାନ ଆପଣଙ୍କ ଭିତରେ ଅଛନ୍ତି। ମାୟା ରୂପରେ, ଶରୀର ରୂପରେ, ଭୌତିକ ବସ୍ତୁ ପଦାର୍ଥ ରୂପରେ ସେଇ ଭଗବାନ ବାହାରେ ଅଛନ୍ତି। ଆଶା କରୁଛି ବୁଝିପାରୁଥିବେ। ଭିତରେ ଚେତନା ରୂପରେ, ଚୈତନ୍ୟ ରୂପରେ, ବ୍ରହ୍ମ ରୂପରେ, ଇନ୍ଦ୍ରିୟ ମନର ଉର୍ଦ୍ଧ୍ୱରେ ଉପରେ ଅଛନ୍ତି। ଆଉ ବାହାରେ ମନ, ଇନ୍ଦ୍ରିୟ, ଶରୀର, ଭୌତିକ ସଂସାର ରୂପରେ ବ୍ରହ୍ମ ମାୟା ରୂପରେ ଅଛନ୍ତି। ଯେତେବେଳେ ଆପଣ ସେ ଚୈତନ୍ୟ ଶକ୍ତିକୁ ବୁଝିପାରିବେ, ସେ ଚୈତନ୍ୟ ସତ୍ତାକୁ ବୁଝିପାରିବେ, ବାହାରେ ଥିବା ଏ ମାୟାକୁ ବି ସେ ବ୍ରହ୍ମ ହିଁ ଚିହ୍ନିପାରିବେ। ମାୟା ବି ବ୍ରହ୍ମଙ୍କର ଅଂଶ ହିଁ, ମାୟା ବି ବ୍ରହ୍ମ ହିଁ। ଯେତେବେଳେ ଆପଣ ଭିତରେ ଥିବେ ସେ ନିଜ ସ୍ୱରୂପକୁ, ନିଜ ବ୍ରହ୍ମ ତତ୍ତ୍ୱକୁ ଚିହ୍ନି ପାରିବେ, ଜାଣିପାରିବେ, ସେତେବେଳେ ଆପଣ ସର୍ଵମ୍ ଖଲିଦମ୍ ବ୍ରହ୍ମ, ଏ ଯେଉଁ କଥାକୁ ଆମେ ଚର୍ଚ୍ଚା ହେଉଥିଲେ, ସର୍ଵମ୍ ଖଲିଦମ୍ ବ୍ରହ୍ମ, ସମସ୍ତେ ବ୍ରହ୍ମ ହିଁ, ଏ କଥାକୁ ଆପଣ ସେତେବେଳେ ଚିହ୍ନି ପାରିବେ। ଭିତରେ ଚେତନା ରୂପରେ ଅଛନ୍ତି, ବାହାରେ ମାୟା ରୂପରେ ଅଛନ୍ତି। ଏଇଠି ମନରେ ପ୍ରଶ୍ନ ଉଠେ, ତାହେଲେ ମାୟା ଆଉ ଚେତନାର ପାର୍ଥକ୍ୟ କ'ଣ, ଅନ୍ତର କ'ଣ? ଆମେ କେମିତି ମାୟାକୁ ଚିହ୍ନି ପାରିବା, ଆମେ କେମିତି ଚେତନାକୁ ଚିହ୍ନି ପାରିବା? ଦେଖନ୍ତୁ, ମାୟା ହେଲା ଅନିତ୍ୟ, ମାୟା ହେଲା ଯିଏ ପ୍ରତି ମୁହୂର୍ତ୍ତରେ ପରିବର୍ତ୍ତନ ହେଉଛି, ଯାହାର ଅସ୍ତିତ୍ୱ ନାହିଁ। ମାୟା ହେଲା ମରିଚିକା ପରିକା, ନଥାଇକିରି ଯିଏ ଦେଖାଯାଉଛି। ଚେତନା ହେଲା ସତ୍ୟ, ନିତ୍ୟ, ଶାଶ୍ୱତ, ଚିରନ୍ତନ। ଚେତନା ସଦାବେଳେ ପାଇଁ ଅଛି, କିନ୍ତୁ ମାୟା ପରିବର୍ତ୍ତନ ହେଉଛି। ମାୟା ଅନିତ୍ୟ, ମାୟା ହେଲା ଅବିଦ୍ୟା, ମାୟା ହେଲା ଯାହାର ଗୋଟେ ଅସ୍ତିତ୍ୱ ଶାଶ୍ୱତ ନାହିଁ। ତାକୁ ଯଦି ଆମେ ପରଖିବା ପାଇଁ ଚେଷ୍ଟା କରିବା, ନିଶ୍ଚୟ ଆମେ ଈଶ୍ୱରଙ୍କୁ ବୁଝିପାରିବା। ଶରୀର ପରିବର୍ତ୍ତନ ହେଉଛି, ଇନ୍ଦ୍ରିୟ ପରିବର୍ତ୍ତନ ହେଉଛି, ମନ ମଧ୍ୟ ପରିବର୍ତ୍ତନ ହେଉଛି। ଶରୀର ଇନ୍ଦ୍ରିୟଙ୍କୁ ଆଧାର କରିକି ଆମେ ଯେଉଁ ସଂସାରକୁ ଦେଖୁଛେ, ସମ୍ପୂର୍ଣ୍ଣ ସଂସାର ମଧ୍ୟ ପରିବର୍ତ୍ତନ ହେଉଛି, କିନ୍ତୁ ବ୍ରହ୍ମ ପରିବର୍ତ୍ତନ ହେଉନାହାନ୍ତି। ବ୍ରହ୍ମ ଆଧାର ରୂପରେ, ଶକ୍ତିର ରୂପରେ, ବ୍ରହ୍ମ ମନ ଇନ୍ଦ୍ରିୟର ଉର୍ଦ୍ଧ୍ୱରେ ଅଛନ୍ତି। ତେଣୁକରି ଏ ଯେଉଁ ଦୁଇଟା ରୂପରେ ଅଛନ୍ତି, ସେଇ ବ୍ରହ୍ମ ହିଁ ଅଛନ୍ତି। ଯେଉଁ ଆମେ କହୁଛେ ମାୟା, ମାୟା ବି ବ୍ରହ୍ମଙ୍କର ଅଂଶ ହିଁ। ଏ ଯେଉଁ ସଂସାରକୁ ଦେଖୁଛେ, ଏ ଯେଉଁ ଶରୀରକୁ ଦେଖୁଛେ, ଏସବୁ ପଞ୍ଚଭୂତରେ ନିର୍ମାଣ ହେଉଛି, ପଞ୍ଚଭୂତରେ ବିଲୀନ ହେଉଛି। ତେଣୁକରି ସମ୍ପୂର୍ଣ୍ଣ ସଂସାରରେ ଯିଏ ବି ଅଛନ୍ତି ବ୍ରହ୍ମ ହିଁ ଅଛନ୍ତି। ଯେତେବେଳେ ଆପଣ ସାଧନା ଦ୍ୱାରା ସିଦ୍ଧି ପ୍ରାପ୍ତ କରିକିରି ତୁରୀୟ ଦର୍ଶନ କରିବେ, ନିଜକୁ ସମସ୍ତ ଶରୀର ଭିତରେ ଦେଖିପାରିବେ, ସେ ମୁହୂର୍ତ୍ତରେ ଜାଣିପାରିବେ, ଆରେ ମୁଁ ଏ ସୀମିତ ନୁହେଁ, ମୁଁ ଏ ସୀମିତ ଶରୀର ନୁହେଁ, ମୁଁ ଏ ଅସୀମ ସଂସାର, ମୁଁ ସମସ୍ତଙ୍କ ଭିତରେ ଅଛି। ମୁଁ ହିଁ ଗୋଟେ ପଶୁ ରୂପରେ, ଗୋଟେ ପକ୍ଷୀ ରୂପରେ, ଗୋଟେ ତରୁ ରୂପରେ, ଗୋଟେ ଲତା ରୂପରେ ମୁଁ ସମସ୍ତଙ୍କ ଭିତରେ ଅଛି। ତାହେଲେ ଏଠି ତ୍ରୁଟି କେଉଁଠି ରହୁଛି? ଏଇଟା ଯଦି ସତ୍ୟ, ତ୍ରୁଟି କେଉଁଠି ରହୁଛି? ଆମେ କାହିଁ ଚିହ୍ନି ପାରୁନେ? ଏ କଥାକୁ ଆମେ କାହିଁ ଧରିପାରୁନେ? ଏମିତିଆ ପ୍ରଶ୍ନ ଉଠିବା ମନରେ ସ୍ୱାଭାବିକ। ଏମିତି ବୁଝନ୍ତୁ, ଆପଣଙ୍କୁ ଯଦି ଗୋଟେ ଗ୍ଲାସ୍ ଦେଖିଆ ହେବ, ଗୋଟେ ଗ୍ଲାସ୍ ଦେଖିଆଙ୍କିରି ଆପଣ ପଚରା ହେବ ଏଇଟା କ'ଣ? ଆପଣ ଗ୍ଲାସ୍ କଥା ବହୁତ ବଢ଼ିଆ କିନି ବର୍ଣ୍ଣନା କରି କହିବେ ଏଇଟା ଗୋଟେ ଗ୍ଲାସ୍, ଏଇଟା ଗୋଟେ କାଚ ଗ୍ଲାସ୍, ଏ କାଚ ଗ୍ଲାସ୍ର ନାଁ ହେଲା ବୋରୋସିଲ୍ ଗ୍ଲାସ୍, ଏଇଟା ଗୋଟେ କୋଷ୍ଟର, ଆ ଭିତରେ ପାଣି ଅଛି, ପାଣି ବହୁତ ବଢ଼ିଆ ପାଣି ଅଛି, ନିର୍ମଳ ପାଣି, ଏଇଟା ଏ ପାଣିକି ଆମେ ପିଇପାରିବା। ମାନେ ସବୁ କଥାକୁ ଆପଣ ବହୁତ ବଢ଼ିଆ ଭାବରେ ବର୍ଣ୍ଣନା କରି କହିଦେବେ। ଆଚ୍ଛା, ଏଇ ଦୃଶ୍ୟକୁ ଯଦି, ଏଇ ଭୌତିକ ବସ୍ତୁକୁ ଯଦି ଗୋଟେ ବର୍ଷିକିଆ ପିଲାଙ୍କୁ ଦେଖାଯିବ, ଗୋଟେ ଶରୀର, ଗୋଟେ ଛୋଟ ପିଲାଟେ ଯାହାଙ୍କର ଆୟୁ ଗୋଟେ ବର୍ଷ, ସେ ପିଲାଟାକୁ ଏଇଟାକୁ ଦେଖିକିରି ଆମେ ଯଦି ପଚାରିବା, ବାବୁ ଏଇଟା କ'ଣ, ଏଇଟା କ'ଣ, ସେ କହିପାରିବେ କି? ସେ କେବେ ହେଲେ କହିପାରିବେନି। ଆଚ୍ଛା, ସେ ପିଲାଟା କହିପାରୁନାହାନ୍ତି, ଆପଣ କହିପାରୁଛନ୍ତି, ଆ କାରଣ କ'ଣ? ମନ। ଆ କାରଣ ହେଲା ଅନୁଭବର ସ୍ମୃତି। ଆପଣ ରୂପୀ ଯେଉଁ ଶରୀର ଯେହେତୁ ଗୋଟେ ଯୁକ୍ତ ବୟସରେ ଅଛି, ଏ ଭୌତିକ ବସ୍ତୁଟାକୁ ଚିହ୍ନି ପାରୁଛି। କେମିତି ଚିହ୍ନିଲା? ଏ ଭୌତିକ ବସ୍ତୁକୁ କେଉଁଠି ନା କେଉଁଠି କିଏ ନା କିଏ ତାଙ୍କୁ ଶିଖେଇଛନ୍ତି। ଗ୍ଲାସ୍ ବୋଲିକି ଶୁଣିଛନ୍ତି, ପାଣି ବୋଲିକି ଶୁଣିଛନ୍ତି, ଏଠି ପାଣି ଭିତରେ ଫାଙ୍କା ଅଛି ଶୁଣିଛନ୍ତି, ବୋରୋସିଲ୍ ଗ୍ଲାସ୍, କୋଷ୍ଟର, ଯାହା ବି ଏସବୁ ଜ୍ଞାନକୁ କେଉଁଠି ନା କେଉଁଠି ଅନୁଭବ କରିଥିବାରୁ ସେ ଶରୀରର ମନ ଭିତରେ ଏ ଜ୍ଞାନ ରୂପୀ ସ୍ମୃତି ଅଛି। ସେ ଛୋଟ ପିଲାଟା ଭିତରେ ଏ ସ୍ମୃତି ନାହିଁ। ସେ ଛୋଟ ପିଲାଟାକୁ କ'ଣ ଗ୍ଲାସ୍ ଦେଖାଯାଉନି? ପାଣି ଦେଖାଯାଉନି? ପାଣି ଗ୍ଲାସ୍ ଭିତରେ ଥିବା ଫାଙ୍କା, ଏ କୋଷ୍ଟର, ଏସବୁ ଜିନିଷ କ'ଣ ସେ ଛୋଟ ପିଲାଟାକୁ ଦେଖାଯାଉନି? ନିଶ୍ଚୟ ଦେଖାଯାଉଛି, କିନ୍ତୁ ସେ ପିଲା ଭିତରେ ଭୌତିକ ଜ୍ଞାନ ନଥିବାରୁ ସେ ପିଲାଟା ଚିହ୍ନି ପାରୁନି। ମନ ବିନା, ଜ୍ଞାନ ବିନା ଦ୍ୱୈତ କେଉଁଠି ଅଛି? ମୁଁ ତୁ ରୂପୀ ପାତର ଅନ୍ତର କେଉଁଠି ଅଛି? ବହୁତ ଗଭୀର କଥା ଆଜ୍ଞା। ଏସବୁ କଥାକୁ ଶାନ୍ତ ମନରେ ସ୍ଥିର ଚିତ୍ତରେ ଭାବିବା ପାଇଁ ଚେଷ୍ଟା କଲେ ଆପଣ ବୁଝିପାରିବେ। ତେଣୁକରି ଏବେ ଆମେ ଈଶ୍ୱରଙ୍କୁ ଦ୍ୱୈତ ରୂପରେ, ଦୁଇ ରୂପରେ, ବିଭିନ୍ନ ଆକାର ଆକୃତି ରୂପରେ ଏଇଥିପାଇଁ ଚିହ୍ନୁଛେ ଯେ ଆମକୁ ସେଇପରିକା ଚିହ୍ନିଆ ଦିଆଯାଇଛି। ଛୋଟବେଳଠୁ ଯିଏ ଯାହାକୁ ଯେଉଁ ରୂପରେ, ଯେଉଁ ଆକାରରେ, ଯେଉଁ ନାମରେ ଚିହ୍ନେଇଲେ, ସେ ଶରୀର ସେଇ ସଂସ୍କାରକୁ ଯେହେତୁ ଆଧାର କଲା, ସେଇ ପରିକା ହିଁ ଠାକୁରଙ୍କୁ ଚିହ୍ନୁଛି। କିନ୍ତୁ ଠାକୁର ଏକ କେମିତି ଆମେ ଜାଣିବା ପାଇଁ, ବୁଝିବା ପାଇଁ ଚେଷ୍ଟା କରୁନେ। ଆମେ ଆକାର, ଆକୃତି, ନାମ ରୂପ ସାଙ୍ଗରେ ହଜି ଯାଇଛେ। ନିଶ୍ଚୟ ବହୁତ ବଢ଼ିଆ କଥା ଏଠି ଗୋଟେ ମନେ ପଡ଼ିଲା, ନାମ ରୂପ। ଯାହା ବି ଆପଣ ନାମ ରୂପକୁ ଦେଖୁଛନ୍ତି, ଇଏ ସବୁ ହେଲା ମାୟାକୁ ହିଁ ଦେଖୁଛନ୍ତି, ଏସବୁ ହେଲା ପରିବର୍ତ୍ତନକୁ ହିଁ ଦେଖୁଛନ୍ତି। କିନ୍ତୁ ଏ ମାୟାର ଯେଉଁ ଆଧାର, ଯେଉଁ ଚେତନା, ଯେଉଁ ବ୍ରହ୍ମ ଯିଏ ଭିତରେ ଅଛନ୍ତି, ତାଙ୍କୁ ଆମେ ଧରିପାରୁନେ। ବ୍ରହ୍ମଜ୍ଞାନକୁ ବୁଝିବା ପାଇଁ ହେଲେ ମନକୁ ଫାଙ୍କା କରିବାକୁ ପଡ଼ିବ, ଆମ ବିଚାରଧାରାକୁ ତ୍ୟାଗ କରିବାକୁ ପଡ଼ିବ, ଅହଙ୍କାରକୁ ତ୍ୟାଗ କରିବାକୁ ପଡ଼ିବ। ଅହଙ୍କାର କ'ଣ? ଅହଙ୍କାର ହେଲା ମୁଁ ଯେଉଁ ରୂପରେ ଠାକୁରଙ୍କୁ ମାନିଛି, ମୁଁ ଯେଉଁ ଆକାର ଆକୃତିରେ, ଯେଉଁ ନାମରେ ଯେମିତି ମୁଁ ଠାକୁରଙ୍କୁ ମାନିଛି, ସେଇଆ ହିଁ ସତ୍ୟ। ଇଏ ଅହଙ୍କାର ଆମ ଭିତରେ ଥିବାରୁ, ଏ ଅହଙ୍କାରକୁ ଆମେ ତ୍ୟାଗ ନ କରିବାରୁ ଠାକୁରଙ୍କର ସତ୍ୟକୁ, ଠାକୁରଙ୍କର ସ୍ୱରୂପକୁ ଆମେ ଚିହ୍ନି ପାରୁନେ, ଜାଣିପାରୁନେ। ଯଦି କିଏ କହୁଛନ୍ତି ଠାକୁର ଅରୂପ, ଠାକୁରଙ୍କର କୌଣସି ରୂପ ନାହିଁ, ଠାକୁର ହେଲେ ଶକ୍ତି ସ୍ୱରୂପ, ଠାକୁର ହେଲେ ବ୍ରହ୍ମ ସ୍ୱରୂପ, ଠାକୁର ହେଲେ ଏ ସଂସାରର ଏ ଶରୀରର ଆଧାର, ସେଟା ଆମକୁ କେମିତିଆ କେମିତିଆ ନେଉଛି, ଏମିତି କେମିତି ତାଙ୍କୁ ଆମେ କାହିଁ ଦେଖିପାରିବାନି? ଅରୂପ କେମିତି? ଯାହାଙ୍କର ରୂପ ନାହିଁ ତାଙ୍କୁ ଆମେ କେମିତି ଚିହ୍ନିବା? ଆଚ୍ଛା, ଏଇଠି ଯଦି ଆପଣଙ୍କୁ ଗୋଟେ ପ୍ରଶ୍ନ ପଚରାଯିବ, ମନର ଆଜ୍ଞା ରୂପ କ'ଣ? ମନ କେଉଁ ପରିକା ଦେଖାଯାଏ? ମନକୁ ଆମେ ଅନ୍ୟଙ୍କୁ କେମିତି ଦେଖେଇବା? ସେଇଟା ଆପଣ ତର୍ଜମା କରନ୍ତୁ। ମନର ରୂପ ଅଛି? ମନର ତ ରୂପ ନାହିଁ ନା, ମନର ତ ଆକାର ନାହିଁ ନା, ତାହେଲେ ମନ ନାହିଁ? ଆମେ କହିପାରିବାନି ମନ ନାହିଁ। ମନ ଅଛି, ମନ ଶରୀରକୁ ଚଲାଉଛି, କିନ୍ତୁ ମନର ଆକାର ଆକୃତି ନାହିଁ। ମନ ହେଲା ଗୋଟେ ସଫ୍ଟୱେର୍ ପରିକା। ଠିକ୍ ସେହିପରିକା ବ୍ରହ୍ମ ନିରାକାର ହେଲେ ମଧ୍ୟ ବ୍ରହ୍ମ ସତ୍ୟ, ବ୍ରହ୍ମ ନିତ୍ୟ, ବ୍ରହ୍ମ ଆଧାର। ତାଙ୍କୁ ଚିହ୍ନିବା କେମିତି? ତାଙ୍କୁ ଏମିତି ଚିହ୍ନିବା ଜ୍ଞାନ ମାଧ୍ୟମରେ, ସାଧନା ମାଧ୍ୟମରେ, ଆମେ ସ୍ୱାଧ୍ୟାୟ ମାଧ୍ୟମରେ ଚିହ୍ନିବା। ସ୍ୱାଧ୍ୟାୟ ମାନେ ନିଜକୁ ଅଧ୍ୟୟନ କରିକି ଚିହ୍ନିବା। ତାର କାରଣ ହେଲା ସେ ବ୍ରହ୍ମ ଆମେ ହିଁ, ସେ ବ୍ରହ୍ମ ମୁଁ ହିଁ, ମୁଁ ହିଁ ଅହಂ ବ୍ରହ୍ମାସ୍ମି ଆୟମାତ୍ମନ୍ ବ୍ରହ୍ମନ୍ ତତ୍ତ୍ୱମସି ପ୍ରଜ୍ଞାନମ ବ୍ରହ୍ମ। ଏ ଯେଉଁ ଚାରିଟା ବେଦର ମହାବାକ୍ୟ ଅଛି, ମୁଁ ବ୍ରହ୍ମ ମାନେ ମୋତେ ମୁଁ ହିଁ ଚିହ୍ନିବାକୁ ପଡ଼ିବ। ସାଧନାକୁ ମାଧ୍ୟମ କରି, ସଦ୍ଗୁରୁଙ୍କୁ ମାଧ୍ୟମ କରି, ଶାସ୍ତ୍ରକୁ ମାଧ୍ୟମ କରି ଯେତେବେଳେ ନିଜକୁ ମୁଁ ନିଜେ ଚିହ୍ନିବା ପାଇଁ ଚେଷ୍ଟା କରିବି, ତେବେ ଚିହ୍ନି ପାରିବି। ମୁଁ ଦେଖନ୍ତୁ ନିଜକୁ ଦ୍ୱୈତ ରୂପରେ ଦେଖିପାରିବିନି, କାହିଁକିନା ମୁଁ ହେଲି ବିଷୟ। ବିଷୟକୁ ବସ୍ତୁ ରୂପରେ ଦେଖିପାରିବିନି, ବିଷୟକୁ ଦ୍ୱୈତ ରୂପରେ ଦେଖିପାରିବିନି। ଯେହେତୁ ବିଷୟକୁ ବସ୍ତୁ ରୂପରେ, ଦ୍ୱୈତ ରୂପରେ ମୁଁ ଦେଖିପାରୁନି, ଚିହ୍ନି ପାରୁନି, ମୁଁ ଭାବୁଛି ମୁଁ ନାହିଁ। ବୁଝିପାରୁଛନ୍ତି? ତେଣୁକରି ଏଠି ମନ ଗୋଟେ ଅବିଦ୍ୟା ରୂପୀ ଆବରଣ ଦେହରେ ବ୍ରହ୍ମଙ୍କୁ ଘୋଡ଼େଇ ପକେଇଛି। ଛୋଟବେଳଠୁ ଯଦି ଆମେ ବ୍ରହ୍ମଜ୍ଞାନକୁ ଶିଖିଥାନ୍ତେ, ଆଶ୍ରମରେ ଯେଉଁ ବିଦ୍ୟାଭ୍ୟାସ ହେଉଥିଲା, ଆଜି ବି ଯଦି ଆମ ସ୍କୁଲରେ କଲେଜରେ ଇଏ ବ୍ରହ୍ମବିଦ୍ୟା ପ୍ରଚାର ପ୍ରସାର ହୁଅନ୍ତା, ଛୋଟବେଳଠୁ ଭଗବତ ଗୀତାକୁ ଉପନିଷଦକୁ ଆମେ ଯଦି ପଢ଼ନ୍ତେ, ଛୋଟବେଳଠୁ ଆମେ ସ୍ୱରୂପ ଜ୍ଞାନକୁ ରଖିଥାନ୍ତେ ମନ ଭିତରେ, ଆଉ ଏ କଥାକୁ ବୁଝିପାରିଥାନ୍ତେ, ସର୍ଵମ୍ ଖଲିଦମ୍ ବ୍ରହ୍ମ, ସମସ୍ତେ ବ୍ରହ୍ମ ହିଁ, ସମସ୍ତଙ୍କୁ ସମଦୃଷ୍ଟିରେ ଦେଖିଥାନ୍ତେ, ପାତର ଅନ୍ତର କରିନଥାନ୍ତେ। ସାରା ଦୁଃଖର କାରଣ ଆମେ ନିଜ ଶରୀରକୁ ନିଜ ସ୍ୱରୂପ ଭାବିକରି ଅନ୍ୟଙ୍କ ସାଙ୍ଗରେ ତୁଳନା କରୁଛେ। ବୁଝିପାରୁଛନ୍ତି? ଏଠି ବ୍ରହ୍ମ ଚେତନା ରୂପରେ, ଚୈତନ୍ୟ ଶକ୍ତି ରୂପରେ, ମନର ଆଧାର ରୂପରେ, ଇନ୍ଦ୍ରିୟ ଶରୀରର ଆଧାର ରୂପରେ ଭିତରେ ଅଛନ୍ତି, ବାହାରେ ମାୟା ରୂପରେ ଅଛନ୍ତି। ପ୍ରତ୍ୟେକ ଶରୀର ସେଇ ବ୍ରହ୍ମ ହିଁ, ପ୍ରତ୍ୟେକ ଆକାର ଆକୃତି ସେଇ ବ୍ରହ୍ମ ହିଁ। ଏମିତି ବୁଝନ୍ତୁ, ପାଣିର କୌଣସି ଆକାର ନାହିଁ, କିନ୍ତୁ ପାଣି ଯେଉଁ ପାତ୍ରରେ ଥାଏ ସେ ପାତ୍ରର ଆକାରକୁ ଧାରଣ କରିପାରେ। ପାଣି ବରଫ ରୂପରେ ଯେତେବେଳେ ପରିବର୍ତ୍ତନ ହୋଇପାରେ, ଆଉ ପାଣି କେତେବେଳେ ଲହଡ଼ି ରୂପରେ, କେତେବେଳେ ଫୋଟକା ରୂପରେ, କେତେବେଳେ ଫେଣ ରୂପରେ ବିଭିନ୍ନ ଆକାରକୁ ନେଇପାରେ। ତେଣୁକରି ସେ ବ୍ରହ୍ମ ହିଁ ପ୍ରତ୍ୟେକ ଶରୀର ଭିତରେ ପ୍ରତ୍ୟେକ ଆକାର ଆକୃତିର ଆଧାର ରୂପରେ ଅଛନ୍ତି, ମାୟା ରୂପରେ ଅଛନ୍ତି। ଆଜିର ଏ ସମ୍ପୂର୍ଣ୍ଣ ଭିଡ଼ିଓର ନିଷ୍କର୍ଷ ହେଲା, ଯେହେତୁ ଆମେ କଥାକୁ ବୁଝିପାରୁଛେ, ଆଉ ଉପନିଷଦ ଆଧାର ଆଜ୍ଞା, ମୁଁ ଏଇଟା ମୋ ମନ କଥା କିଛି କହୁନି, ପ୍ରମାଣ ରୂପରେ ଆମ ପାଖରେ ଆମ ଉପନିଷଦ ଅଛି। ସର୍ଵମ୍ ଖଲିଦମ୍ ବ୍ରହ୍ମ ଆମେ ଯେଉଁ କହୁଛେ ସମସ୍ତଙ୍କ ଭିତରେ ସେ ବ୍ରହ୍ମ ହିଁ ଅଛନ୍ତି। ଏଠି ସମସ୍ତଙ୍କୁ ସମାନ ରୂପରେ ଯେତେବେଳେ ଆମେ ଦେଖିବା, ବ୍ରହ୍ମ ରୂପରେ ଯେତେବେଳେ ଆମେ ଦେଖିବା, ସେତେବେଳେ ଯାଇକରି ଆମେ ସଠିକ୍ ଆନନ୍ଦ ଶାନ୍ତିକୁ, ପରମାନନ୍ଦକୁ ପ୍ରାପ୍ତି କରିବା। ଆମେ ମୂର୍ତ୍ତି ଫଟୋକୁ ଯେଉଁ ଈଶ୍ୱର ରୂପରେ ମାନୁଛେ, ସେଇ ଭାବନା ଯଦି ପ୍ରତ୍ୟେକ ଶରୀରକୁ ଆମେ ସମ୍ମାନ ଦେବା, ମାଧବ ରୂପରେ ଥିବା ମାନବକୁ ଯେତେବେଳେ ଆମେ ପୂଜା କରିବା, ପ୍ରତ୍ୟେକ ଜୀବଜନ୍ତୁ, କୀଟପତଙ୍ଗ, ପ୍ରତ୍ୟେକ ଭୌତିକ ଶରୀରକୁ ଯେତେବେଳେ ଆମେ ବ୍ରହ୍ମ ରୂପରେ ଦେଖିବା, ସେତେବେଳେ ଯାଇକି ଆମେ ପରମାନନ୍ଦକୁ ପ୍ରାପ୍ତି କରିବା, ମଣିଷ ଜୀବନକୁ ଶ୍ରେଷ୍ଠ କରିବା। ଦିନକୁ ଦିନ ମନ୍ଦିର ସଂଖ୍ୟା, ଦିନକୁ ଦିନ ବିଭିନ୍ନ ଧାର୍ମିକ ଅନୁଷ୍ଠାନର ସଂଖ୍ୟା ବଢ଼ି ଚାଲିଛି, କିନ୍ତୁ ଦିନକୁ ଦିନ ଯେଉଁ କ୍ରୋଧ, ଲୋଭ, ମୋହ, ଠକାମି, ଭଣ୍ଡାମି ବି ବଢ଼ି ଚାଲିଛି। ଆର କାରଣ କ'ଣ? ଏ ଜ୍ଞାନର ଅଭାବରୁ। ଆମେ ଯେଉଁ ଠାକୁରଙ୍କୁ ପୂଜୁଛେ ତାଙ୍କ ସ୍ୱରୂପକୁ ନ ଜାଣିବାରୁ। ଯେତେବେଳେ ଠାକୁରଙ୍କ ସ୍ୱରୂପକୁ ଜାଣିଦେବେ, ଠାକୁରଙ୍କ ଆକାର ଆକୃତିକୁ ଆପଣ ବୁଝିନେବେ, ଇଏ ସତ୍ୟକୁ ବୁଝିପାରିବେ ଯେ ଠାକୁର ସମସ୍ତଙ୍କ ରୂପରେ ଅଛନ୍ତି।
ସବୁ ରୂପରେ, ସବୁ ଆକାରର ଆଧାର ରୂପରେ, ପ୍ରତ୍ୟେକ ସ୍ୱରୂପ ରୂପରେ ସମସ୍ତଙ୍କ ଭିତରେ ସେ ଏକ ଈଶ୍ୱର ହିଁ ଅଛନ୍ତି। ସେତେବେଳେ ଆଉ ଠାକୁରଙ୍କୁ ଆପଣଙ୍କୁ ମାନିବାକୁ ପଡ଼ିବନି। ଗୋଟେ ମଶା ସହିତ ବି ଆପଣଙ୍କ ପ୍ରେମ ହେଇଯିବ। ଗୋଟେ ଯାହା ବି ଆମେ ଏ ସଂସାରରେ ଦେଖୁଛେ, ଗୋଟେ ଛୋଟ ପିଲାଟାକୁ ବି ଆମେ ଈଶ୍ୱର ତୁଲ୍ୟ ହିଁ ଦେଖିବା। ସେଠି ଆଉ ମନରେ ପାତର ଅନ୍ତର ରହିବନି। ମୋର ତୋର, ମୋ ଧର୍ମ ତୋ ଧର୍ମ, ଜ୍ଞାନୀ ଅଜ୍ଞାନୀ, ଧନୀ ଗରିବ, ଏସବୁ ପାତର ଅନ୍ତର ମିଟିଯିବ। ମନ ସ୍ୱଚ୍ଛ ହେଇଯିବ, ମନ ନିର୍ମଳ ହେଇଯିବ, ଏ ଜନ୍ମ ସାର୍ଥକ ହେଇଯିବ। ତେବେ ଯାଇକରି ମଣିଷ ଭିତରେ ମଣିଷ ପଣିଆର ଜାଗୃତ ହେବ ଆଉ ମଣିଷ ଏ ସଂସାରରେ ଶ୍ରେଷ୍ଠ ହେଇପାରିବ। ବ୍ରହ୍ମଜ୍ଞାନ ସେଥିପାଇଁ କୁହାଯାଇଛି ବହୁତ ଗଭୀର ଜ୍ଞାନ। ଆକୁ ଶାନ୍ତ ମନରେ, ସ୍ଥିର ଚିତ୍ତରେ, ବିବେକୀ ହେଇକରି ଯେତେବେଳେ ତର୍ଜମା କରି ବୁଝିବା ପାଇଁ ଚେଷ୍ଟା କରିବେ, ନିଶ୍ଚୟ ଏସବୁ କଥାକୁ ବୁଝିପାରିବେ ଯେ ସଂସାରରେ ଯାହାକୁ ବି ଦେଖୁଛେ ସେ ବ୍ରହ୍ମ, ସମସ୍ତେ ବ୍ରହ୍ମ, ସମସ୍ତେ ମୁଁ ହିଁ। ଆଉ ସାଧନା ଦ୍ୱାରା ଯେତେବେଳେ ତୁରୀୟ ଦର୍ଶନ କରିକିରି ନିଜ ସ୍ୱରୂପକୁ ଆପଣ ଅନୁଭବ କରିବେ, ଏ ସତ୍ୟକୁ ଆପଣ ମନ ସ୍ପଷ୍ଟ ହେଇଯିବ। ଆପଣ ସ୍ପଷ୍ଟ ଶାନ୍ତ ହେଇକରି କଥାକୁ ବୁଝିପାରିବେ। ସମସ୍ତଙ୍କ ସାଙ୍ଗରେ ବ୍ରହ୍ମଙ୍କ ସାଙ୍ଗରେ ଯେମିତି ବ୍ୟବହାର କରନ୍ତି ସେମିତି ବ୍ୟବହାର କରିବେ। ଆଜିର ଭିଡ଼ିଓକୁ ଏଇଠି ରଖିବା। ଆଗାମୀ ଭିଡ଼ିଓରେ ଆମେ ଆହୁରି ଏହିପରିକା ଗଭୀର କଥାକୁ ଚର୍ଚ୍ଚା ହେଇକି ବୁଝିବା, ତାକୁ ଆଚରଣ କରିବା ଆଉ ଏ ଜୀବନକୁ ଶ୍ରେଷ୍ଠ କରିବା। ଆଗାମୀ ଭିଡ଼ିଓ ଯାଏ ଆପଣଙ୍କଠୁ ବିଦାୟ ନେଉଛି, ସେ ପର୍ଯ୍ୟନ୍ତ ପ୍ରଣାମ।